ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଅଲ୍ ଇଣ୍ତିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ବ୍ଲକ୍ ସମ୍ମୁଖରେ ପ୍ରତିବାଦ। ଧର୍ମଶାଳା ବ୍ଲକ୍ ସମ୍ମୁଖରେ ମଦ ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ନିଷେଧ ଓ ଆକାଶଛୁଆଁ ଦରବୃଦ୍ଧି ବନ୍ଦ ଦାବିରେ ଅଲ୍ ଇଣ୍ତିଆ ମହିଳା ସାଂସ୍କୃତିକ ସଂଗଠନ ଧର୍ମଶାଳା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମେଡିକାଲ କଲେଜ ଛାତ୍ରୀଙ୍କ ବଳାତ୍କାର ଓ ହତ୍ୟା ଘଟଣାର ସମ୍ପୂର୍ଣ୍ଣ ଦୋଷୀକୁ ଫାଶୀ ଦିଅ, ଅଶ୍ଳୀଳତା, ଅପସଂସ୍କୃତି ଓ ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କର, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ବନ୍ଦ କର, ଆରଜି କର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଫାଶୀ ଦିଆଯାଉ, ଏହିଭଳି ଛଅ ଗୋଟି ନାରା ଦେଇ ବ୍ଲକ୍ ସମ୍ମୁଖରେ 30ରୁ ଉର୍ଦ୍ଧ୍ୱ ସଂଗଠନର ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, Vinayak news.
ସେମାନେ ଅତି ବଳାତ୍କାର କରିଛନ୍ତି, ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏହି ଘଟଣା ସାରା ବିଶ୍ୱରେ ପ୍ରତିଟି ମଣିଷର ବିବେକକୁ ଦୋହଲାଇ ଦେଇଛି। ଆପଣମାନେ ଜାଣନ୍ତି, ଆମ ଦେଶରେ ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟରେ ବଳାତ୍କାର, ଧର୍ଷଣ, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଆପଣମାନେ ଯଦି ଏହି କାରଣ ଆର କାରଣ ଖୋଜିବାକୁ ଯିବେ, ନିଶ୍ଚିତ ଭାବରେ ଆପଣମାନେ ପାଇବେ ମଦ ମାଦକ ଦ୍ରବ୍ୟର ବହୁଳ ପ୍ରସାର, ଅଶ୍ଳୀଳତା, କୁସଂସ୍କୃତି, ନଗ୍ନତା ସୋସିଆଲ ମିଡିଆରେ ଭର୍ତ୍ତି, ଆଧୁନିକ ନିଶାଗ୍ରସ୍ତ ଛାତ୍ରଛାତ୍ରୀ, ଯୁବ ସମାଜକୁ ପୁରା ବିପଥଗାମୀ କରୁଛି। ମହାନ ଭାରତବର୍ଷ ଦିନେ
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।